ଭୋଲି ରଣା ତା ବାପା ନାଁ ନାଇଁ?
ଆମ ଗ୍ରାମର ଗ୍ରାମ ଦେବତୀ ମା ମଲ୍ୟାବୁଢ଼ୀ ଠାକୁରାଣୀକୁ ଆମ ଗ୍ରାମର ଏକ ବ୍ୟକ୍ତି ତାକୁ ହଡ଼ପ କରିକି ତାର ସମସ୍ତ ପ୍ରକାରର ମାର୍କେଟ କମ୍ପ୍ଲେକ୍ସ, ସେ ଜାଗାରେ ଯେତିକି ଜାଗା ବି ଆମର ଥିଲା, ସମସ୍ତ ଜାଗାରେ ସେ ମାର୍କେଟ କମ୍ପ୍ଲେକ୍ସ କରି ଏବେ ବି ସିଧା ତାର ଆସନ୍ତାକାଲି ଗୋଟେ ସ୍ପେସ୍ ଭାଙ୍ଗିକି, ରୋଷେଇ ଘର ସ୍ପେସ୍ଟାକୁ ଭାଙ୍ଗିକି ସିଏ ବର୍ତ୍ତମାନ ଆଉ ଗୋଟେ ଘର ବିଲ୍ଡିଂ କରିବା ପାଇଁ ଚାହୁଁଛି। ସେଥିପାଇଁ ଆମେ କଲେକ୍ଟର ତହସିଲଦାରଙ୍କ ପାଖକୁ ଆସିଥିଲୁ, ତହସିଲଦାରଙ୍କ ଦ୍ୱାରସ୍ଥ ହେଲୁ। ତହସିଲଦାର ଆମକୁ କହିଲେ ଯେ କି ଆପଣ ଯାଆନ୍ତୁ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ସବ୍ କଲେକ୍ଟର ସାଙ୍ଗରେ କଥା ହେଇ, ଆର୍ଆଇଙ୍କ ସାଙ୍ଗରେ କଥା ହେଇ, ଥାନାବାଲାଙ୍କ ସାଙ୍ଗରେ କଥା ହେଇ ତୁରନ୍ତ ଆକ୍ସନ୍ ନେବୁ।
ଆମର ବାଲଚନ୍ଦ୍ରପୁର ଯେଉଁ ଆମର ଗ୍ରାମ ଦେବତୀ ଅଛନ୍ତି ମା ମଲ୍ୟାବୁଢ଼ୀ, ତାଙ୍କ ଆମ 300 ପରିବାର ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛୁ। ଆମର ବାହାଘର, ଦେମଙ୍ଗୁଳା ସବୁ କାର୍ଯ୍ୟାନୁଷ୍ଠାନ ବି ସେଠି ହୁଏ। ଆଉ ତାପରେ ସେ ଯେ ଯାହାକୁ ଦିଆହେଇଥିଲା ଦାୟିତ୍ୱ ସେ ପୂଜାପୂଜି କରିବା ପାଇଁ, ସିଏ ବର୍ତ୍ତମାନ ସେ ଏରିଆଟା କଭର କରିକିରି ମାର୍କେଟ କମ୍ପ୍ଲେକ୍ସ ଗୋଟେ ଖୋଲି ଦେଇଛି। ତାପରେ ପୁଣି କାଲି ରୋଷେଇ ଘର ବି ଭାଙ୍ଗି ଦେଇଛି। ପରବର୍ତ୍ତୀ ଷ୍ଟେପ୍ରେ ସେ ବି ଯେଉଁ ମନ୍ଦିର ବି ଭାଙ୍ଗି ପାରିବ, ତାଙ୍କର ଅଳଙ୍କାର ଯାହା ବି ସେ ନେଇପାରିବ, ମାନେ ତା ମନମୁଖୀ ସେ ଯାହା କରିପାରୁଛି, ଗାଁ ବାଲାଙ୍କ ପରାମର୍ଶ ବି କିଛି ନେଉନି। ଆଉ ସେଥିପାଇଁ ଆମେ ଆସିଥିଲୁ ତହସିଲଦାର ପାଖକୁ।
ଏବଂ ସେମାନଙ୍କର ଅଭିଯୋଗ ଯେ ଯେଉଁ ମା ବୁଲିଆବୁଢ଼ୀଙ୍କ ନାଁରେ ଯେଉଁ ଠାକୁର ଜମି ଅଛି, ତା ଦେହରେ ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ତାକୁ ଜବରଦଖଲ କରିକି ସେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ କରିବା ପାଇଁ ଯୋଜନା କରୁଛି। ଆଉ ମୁଁ ଯାହା ଦେଖିଲି, ଯେଉଁ ତାଙ୍କର ଜମି ସେ ଯେଉଁ ପଟା ଆଣିଥିଲେ 1988 ମସିହା ସେଟଲମେଣ୍ଟରେ, ସେ ମା ମାଲ୍ୟାବୁଢ଼ୀ ଠାକୁରାଣୀଙ୍କ ନାମରେ ଅଛି ଏବଂ 14 ଡିସିମିଲ ଜମି ସେ ଜାଗାରେ ଅଛି ଏବଂ ତା ଦେହରେ ମନ୍ଦିର ତିଆରି ହେଇଛି, ଅନ୍ୟାନ୍ୟ କାର୍ଯ୍ୟ ଅଛି। ମୁଁ କିନ୍ତୁ ତା ଦେହରେ ଭେରିଫିକେସନ୍ କରିନି। ସେ କମ୍ପ୍ଲେନ୍ଟି ଆଜି ମୋର ହସ୍ତଗତ ହେଇଛି। ଆଉ ସିଏ ମାର୍ଫତଦାର ଅଛନ୍ତି, କିନ୍ତୁ ତା ଭିତରେ ମୁଁ କହିବାକୁ ଚାହୁଁଛି, ମାର୍ଫତଦାର ଅଛନ୍ତି ମା ବୁଲାବୁଢ଼ୀ ଠାକୁର ଯିଏ ମାର୍ଫତଦାର ଅଛନ୍ତି, ତାର ପୁତ୍ର ବର୍ତ୍ତମାନ ସେ ମନ୍ଦିରର ପୂଜକ ଅଛି। ସେହି ମାନେ ହେଉଛି ବର୍ତ୍ତମାନ ଅଭିଯୋଗ ଉଠିଛି, ସେହି ଜବରଦଖଲ ଏ ମା ବୁଲାବୁଢ଼ୀ ଠାକୁରଙ୍କ କରୁଛି। ତେଣୁ ମୁଁ ସେଥିପାଇଁ ଆମର ଆର୍ଆଇକି ନିର୍ଦ୍ଦେଶ ଦେଇଛି, ସେ ଏଟାକୁ ଚେକ୍ କରିବ, ଭେରିଫିକେସନ୍ କରିବ, ପ୍ରକୃତରେ ଏଇ ଯେଉଁ ଲୋକମାନେ କମ୍ପ୍ଲେନ୍ ଦେଇଛନ୍ତି ତାର ସତ୍ୟାସତ୍ୟ କେତେ। ଏବଂ ଆଇଆଇସି ବାଲିଚନ୍ଦ୍ରପୁରକୁ ମଧ୍ୟ କହିଛି, ସେ ଆମର ଆର୍ଆଇକି ସହଯୋଗ କରିବେ ସେ ସ୍ପଟକୁ ଭେରିଫିକେସନ୍ କଲାବେଳେ। ତେଣୁ ଯେହେତୁ ଏଇଟା ଗୋଟେ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି, ମୁଁ ଲୋକଙ୍କୁ ବୁଝେଇ ସୁଝେଇ ଛାଡ଼ିଛି, କୌଣସି ଆଇନକୁ ହାତକୁ ନେବେ ନାହିଁ। ଏବଂ ସେଥିପାଇଁ ବାଲିଚନ୍ଦ୍ରପୁର ଥାନା ଆଉ ମୋର ଆର୍ଆଇକି ମୁଁ ସେଥିପାଇଁ ନିର୍ଦ୍ଦେଶ ଦେଇଛି। ଏବଂ ଯାହା ପ୍ରକୃତରେ ଯଦି ଦେଖାଯିବ, ମାପଚୁପ କଲା ପରେ ଯଦି ମା ବୁଲାଣୀ ଠାକୁର ଜମି ସିଏ କରୁଥାଏ, ହସ୍ତକ୍ଷେପ କରିକି ତା ଦେହରେ ବିଭିନ୍ନ ପ୍ରକାର କାମ, କନଷ୍ଟ୍ରକ୍ସନ କାମ କରୁଥାଏ, ତାହେଲେ ତାକୁ ଆମେ ଯାହା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଆଯିବ।